ବିରତି ପରେ ସ୍ୱାଗତ। ସାମାନ୍ୟ ବଚସାରୁ ହତ୍ୟା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅର୍ଜୁନଝରି ଗାଁରେ ହତ୍ୟାକୁ ନେଇ ଚାଞ୍ଚଲ୍ୟ। ଯୁବକଙ୍କୁ ଶାବଳରେ ଭୁସି ହତ୍ୟା କରାଯାଇଛି। ଗତ ରାତିରେ ଗାଁର ଟୁଟୁ କିଷାନ ଏବଂ ଅଧର କିଷାନଙ୍କ ମଧ୍ୟରେ ଗଣେଶ ପୂଜାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଟୁଟୁ ଶାବଳରେ ଅଧରଙ୍କ ଉପରେ ଆକ୍ରମଣ କରିଥିଲେ। ପେଟରେ ଶାବଳ ଭୁସିବାରୁ ଘଟଣାସ୍ଥଳରେ ହିଁ ଅଧରଙ୍କର ମୃତ୍ୟୁ ହୋଇଛି। ସେପଟେ ହତ୍ୟା ପରେ ଅଭିଯୁକ୍ତ ଟୁଟୁ ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ପୁରୀ ଅସ୍ତରଙ୍ଗରେ ସଚେତନତା କାର୍ଯ୍ୟକ୍ରମ। ଅସ୍ତରଙ୍ଗ ସାମୁଦ୍ରିକ ଥାନାରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସମୁଦ୍ର ପଥରେ କିପରି ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ରୋକାଯାଇପାରିବ, ସେ ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ କରିଛନ୍ତି ସାମୁଦ୍ରିକ ଥାନା ପୋଲିସ ଏବଂ ନୌସେନା ଅଧିକାରୀ। ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହ ସାମୁଦ୍ରିକ ଥାନା ପୋଲିସ ଓ ନୌସେନା କର୍ମଚାରୀ ସାମିଲ ଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷାରେ କଳାହାଣ୍ଡି କଲମପୁରରେ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷାରେ ଅନେକ କଚା ଘର ଭାଙ୍ଗି ଯାଇଥିବା ବେଳେ ଚାଷ ଜମି ଜଳମଗ୍ନ ହୋଇଛି।
ପରିଚାଳନା କମିଟିରେ ଜିଲ୍ଲାପାଳ କହିଛନ୍ତି, ବର୍ତ୍ତମାନ କାହାର କ'ଣ ଆମ ଭିତରେ ଅସୁବିଧା ଅଛି ତାକୁ ଜିଲ୍ଲାପାଳ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ କାହାକୁ କେଉଁ ଦୂରରେ ଦିଆଯିବ।
ବର୍ଷା ଯୋଗୁଁ ବିରିପୁର ଓ ମାଟିଖାଲ ଗାଁ ବିଶେଷ ପ୍ରଭାବିତ ହୋଇଛି। ଗତ ଅଗଷ୍ଟ 7 ଏବଂ 14 ତାରିଖରେ ବନ୍ୟା ଯୋଗୁଁ ଅନେକ ଘର ଭାଙ୍ଗିଥିଲା। ତା ସହ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଥିଲା। ଏବେ ପୁଣି ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ଏନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ଉନ୍ନୟନ ପାଇଁ ମଧ୍ୟ ଗୋଟେ ସବ୍ କମିଟି କରାଯାଇଛି। ସେଥିରେ ବାବା ସଚ୍ଚିଦାନନ୍ଦ ଅଛନ୍ତି ଏବଂ ଅନ୍ୟାନ୍ୟ ଏଣ୍ଡାମେଣ୍ଟ କମିଶନର ଅଛନ୍ତି। ମାନେ ମୋର କହିବା କଥା ହେଉଛି, ଆମର ନିଷ୍ପତ୍ତି ହେଲା ଯେଉଁ ମଠ ଶହ ଶହ ବର୍ଷର ମଠ ଭାଙ୍ଗିଛନ୍ତି, ଆପଣ ନୂଆ ବିଲ୍ଡିଂ।
ରାମପୁର ଏବଂ କର୍ଲାମୁଣ୍ଡା ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଆଜି ଯେଉଁ ବନ୍ୟା ହେଇଛି, ଏଥିରେ କଲମପୁର ବ୍ଲକର ବିରିପୁର ଏବଂ ମାଟିଖାଲ ବିଶେଷ ପ୍ରଭାବିତ ହେଇଛି। ଗତ ରାତିରେ ଏହି ଦୁଇଟା ଗାଁରେ 3 ଫୁଟର ପାଣି ପ୍ରବାହିତ ହେଇଥିଲା। ତେବେ ବର୍ତ୍ତମାନ ଆମେ ଅଛୁ ବିରିପୁର ଗ୍ରାମରେ। ସେଠିକାର ପରିସ୍ଥିତି କିଭଳି ଅଛି ଆମେ କଥା ହେବା ପାଇଁ ଆମ ସାଙ୍ଗରେ ସ୍ଥାନୀୟ ଲୋକ ଅଛନ୍ତି। କ'ଣ କହିବେ ଆପଣ, କେତେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେତେ ନେତା ମନ୍ତ୍ରୀ ଆସୁଛନ୍ତି, ପାଣି କମିଲେ ସେମାନେ ଆସୁଛନ୍ତି, କେବେ ବି ଆସୁନାହାନ୍ତି ଗାଁ ମଝିରେ ପାଣି ରହିବା ପାଇଁ। ସେମାନେ ଆସନ୍ତୁ, ଗୋଟେ ଦିନ ପାଇଁ ରହିକି ଦେଖନ୍ତୁ ଆମେ କେମିତି ପରିସ୍ଥିତିରେ ରହୁଛୁ। ଖାଲି ଯେତେ ଆସୁଛନ୍ତି 10 ବର୍ଷ ପାଇଁ ନେତା ମନ୍ତ୍ରୀ ଆସୁଛନ୍ତି, କିଛି ସୁବିଧା ହିଁ କରୁନାହାନ୍ତି।
ନଷ୍ଟ ବେଲେ ସବି ବଏଡ଼ ଆସି ଯାଉଛେ, ଗାଁକେ ମାଡ଼ି ଦଉଛେ। ଗାଁର ଲୋକର କିଏ ବି ଶୁଣବାର୍ ନାଇଁ ନା, ସବି ଆସି ଆସି ପଲଉଛନ୍ ପାଏନ୍ ଅଟଲେ ଆର୍ କିଛି ନାଇଁ।
ଏବେ କାଣା କାଣା ନଷ୍ଟ ହେଇଛି ଘର ଦ୍ୱାର, ଚାଷ ବାସ?
ଏବେ ଘର ଦ୍ୱାର ପାଏନ୍ ମାନେ ଗଲି ଯାଉଛେ, ଆର୍ କାଁ କରବ? ଜରି ଗୋଟ ଦିଅ ବେଲେ ବି ଜରି ଗୋଟ ନାଇଁ ଦେବାର୍।
କେତେ ଫୁଟ ପାଣି ପଶିଥିଲା କାଲି?
ପଶିଥିଲା ନା, ପଶବା ଘରକେ ପଶିଛେ ଆଜ୍ଞା, ନାଇଁ ପଶବା ଘରକେ ନାଇଁ।
କେତେ? 3 ଫୁଟ ଖଣ୍ଡେ?
ହଏ ହଁ, 3 ଫୁଟ ପଶିଛେ।
କେନ୍ତା କରି ରହିଲ, ଡରଲ ରାତି?
ଡଲେ ହେଲେ କାଁ କର୍ମୁ ଆଜ୍ଞା? ସାପ ଗମ କେତେ କଥା ହଉଛେ, ଗେଡ଼ା ଗୋଟ ଧରିକର ଲାଇଟ୍ ଗୋଟ ଧରିକର ଆମେ ଜଗିଛୁଁ।
ଚାଷ ଆଜ୍ଞା ଏଇ ବର୍ଷ ବହୁତ କ୍ଷୟକ୍ଷତି ହେଇଯାଇଛି।
ଜୋରସେ ଜୋରସେ
ଆର୍ ଆମର ଏବେ ଯେନ୍ଟା କେନାଲ ତିଆରି କରାଯାଇଛି, ସେ କେନାଲ ବି ଏବେ ଭୁଷୁଡ଼ି ଯାଇଛି।
ଜୋରସେ।
ଏବେ ବର୍ତ୍ତମାନ ସେ କେନାଲର ଯଦି କୌଣସି କାମ ନାଇଁ କରବେ, ମରାମତି ନାଇଁ କରବେ, ଆମେ ଏବେ ଚାଷୀମାନେ କେନ୍ ପ୍ରକାର ଆମେ ଚାଷ ଅମଲ କର୍ମୁ, ଆମର ବି ସେ ବିଷୟରେ କିଛି ଧାରଣା ନାଇଁ, ବୁଝିଲେ କି?
ଆଜ୍ଞା, ସରକାର ପ୍ରଶାସନ ଆସୁଛନ୍ତି ପ୍ରତ୍ୟେକ ବର୍ଷ?
ଆସୁଛନ୍ ଆଜ୍ଞା, ଆସିଲେ ବି କିଛି ନାଇଁ, ଖାଲି ଦେଖୁଛନ୍, ବୁଲୁଛନ୍, ଯାଉଛନ୍। କିଛି କାମର କି କୌଣସି କାଁଟା ନାଇଁ, ଖାଲି ପ୍ରତିଶ୍ରୁତି ଦେଇକିରି ଯିବା ଛଡ଼ା କିଛି ନାହିଁ।
ଆଜ୍ଞା, କେନ୍ତା ଡର ଲାଗ୍ସି ବନ୍ୟା ହେଲେ?
ହଁ, ଡର ତ ଲାଗ୍ସି ନା ଆଜ୍ଞା।
କେନ୍ତା କେନ୍ତା ହେସି
ଜୋର ସେ ଖୋଳା ଚାଲିଲେ ତ ଡରବାଟା ନା। ଆରୁ ସବୁ ଲୋକ ଏଇଟା ମାନେ ଆରୁ ଘର ଦ୍ୱାରକେ ପେନ୍ ଆଉଲେ ମାଛ ସାପ ଗୁଏନ୍ ଏଇଟା ମାନକେ ତ ଡର ନା ଆଜ୍ଞା। ଆରୁ
ଆଜ୍ଞା?
ଆଜ୍ଞା, ଯେତେ ସୁବିଧା ଥିଲେ ବି ଆମ ବିରିପୁର ଲାଗି କୌଣସି ସରକାର କିମ୍ବା କୌଣସି ତାମାନେ ନେତା କିଛି ବି ଅଭିଯୋଗ କଲା ବେଲେ ବି ଆମର କଥା ନେଇ ଶୁଣି ପାରୁଛନ୍।
ଏବେ କାଣା ନଷ୍ଟ ହେଇଛି ଗାଁରେ ଘର?
ଏବେ ଗାଁରେ ନଷ୍ଟ ହେବାଟା ଆଜ୍ଞା, ଘରେ ଘରେ ପାଣି ପଶିଲା, କିନ୍ତୁ ଏତେ ଆମ ବିଡ଼ିଓ ଥାଇକରି, ତହସିଲଦାର ଥାଇକରି, ଆର୍ I ଥାଇକରି କୌଣସି ଷ୍ଟେପ୍ ଆଜ୍ଞା ନେଇ ପାରବା।
MLA ମନ୍ତ୍ରୀ
MLA ମନ୍ତ୍ରୀ ତ ଆଜ୍ଞା ସେମାନେ ତ ଆସୁଛନ୍, ଖାଲି ସାନ୍ତ୍ୱନା ଦେଇକରି ଯାଉଛନ୍, କିନ୍ତୁ ଆମର ପାଖର ଲୋକେ ଆମର ଯେହେତୁ ବ୍ଲକ ସ୍ତରୀୟ ବା ତହସିଲ ସ୍ତରରୁ କିମ୍ବା RI କିଛି ଆମର କଥା ନାଇଁ ବୁଝବା।
ଏମିତି ବେଲେ ଖାଲି ଆସନ୍ ଆଜ୍ଞା। ବଢ଼ି ହେଲେ କେନ୍ତା କେନ୍ତା ହେସି, କେତେ ଭୟଭୀତ ହେସନ୍ ଆପଣମାନେ?
ବଢ଼ି ହେଲେ ତ ଆଜ୍ଞା କାଁ କରିବେ ଆଜ୍ଞା?
କେନ୍ ନଦୀର ପାଣି ଲାଗ୍ସି ଏଇଟା?
ଏଇଟା ଆମର ହାତୀ ନଦୀ। ଆର୍ ତାର୍ ପୂର୍ବରୁ ବି ବଢ଼ି ହଉଥିଲା, ଏମିତି କିଛି ବଢ଼ି ଜଣା ନି ପଡ଼ୁଥିଲା। ଇନ୍ଦ୍ରାବତୀ ଡ୍ୟାମ୍ ହେଲା ଦିନଠୁ ବହୁତ କିଛି ଆମର ଅସୁବିଧାର ସମ୍ମୁଖୀନ ହଉଛୁ ଆଜ୍ଞା। କ୍ଷେତ ଖଲାକେ କୋଡ଼ି କୋଡ଼ା ନେଇଯାଉଛେ, ଖଳା ପଳେଇ ଥିଲା ବେଲେ ବି ଅସୁବିଧା କରିଦଉଛେ। ତାପରେ ଘର ଦ୍ୱାରକେ ବି ବହୁତ କଷ୍ଟରେ। ମୁଇଁ ତ ଆଜ୍ଞା ଏତେ ପାଣିରେ ଆଜି ରାତି ଯାକ କାଳଯାପନ କରିଛେ ଆଜ୍ଞା, ପୁରା ଆଠେ ପାଣିରେ, ବୁଝିଲେ କି ନି ଆଜ୍ଞା? ବହୁତ କିଛି ସରୀସୃପର ଆଶଙ୍କା ରହୁଛେ। ପିଲା ଛୁଆକେ ବହୁତ ମାନେ ତକଦିଲ କରବାକେ ପଡ଼ୁଛେ ଆଜ୍ଞା। ଆରୁ ଯେତ୍କି ପ୍ରଶାସନ ବାଲେ ଆଉଛନ୍, ମନ୍ତ୍ରୀ, ନେତା, MLA, ଏଟା ମାନେ ସହଜେ ପ୍ରତିଶ୍ରୁତି ଦେଇକରି ଆଜ୍ଞା ପଳଉଛନ୍।
ଯେହେତୁ ଏଇ ଦୁଇଟା ଗାଁ ନଦୀ କୂଳରେ ରହିଛି ଆଉ ପ୍ରତ୍ୟେକ ବର୍ଷ ଏମାନଙ୍କ ପାଇଁ ସମସ୍ୟା ପାଲଟିଥାଏ। ଆଉ ଯାହା କହୁଥିଲେ, ଏ ବର୍ଷ ତିନି ତିନିଟି ବନ୍ୟାର ସମ୍ମୁଖୀନ ହେଉଛନ୍ତି ଏଇ ଦୁଇ ଗ୍ରାମବାସୀ। ଆଉ ନିଶ୍ଚିତ ଭାବରେ ଯେ ଯାହା ଅଭିଯୋଗ କରିଛନ୍ତି, କେବଳ ପ୍ରତିଶ୍ରୁତି ହିଁ ମିଳିଥାଏ ଯେ ବନ୍ୟା ସମୟରେ ନେତା ଆସନ୍ତି, ପ୍ରଶାସନ ଆସନ୍ତି, କିନ୍ତୁ ବନ୍ୟା ପରବର୍ତ୍ତୀ ସମୟରେ କାହାର ଦେଖା ମିଳୁନଥିବାର ଯାହା ସେମାନେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ବିରିପୁରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା କୁଆରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ଫାୟାର ଷ୍ଟେସନ ନିକଟରେ ଦୁର୍ଘଟଣା। ସରକାରୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। 3 ଜଣ ମହିଳା ଏବଂ ଜଣେ ପୁରୁଷର ଗୁରୁତର ଆହତ ହୋଇଛନ୍ତି। ଅନ୍ୟ 7 ଜଣ ଯାତ୍ରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଚିକିତ୍ସା ପାଇଁ ସମସ୍ତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି ରାଉରକେଲାରୁ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଧକ୍କା ଦେବାରୁ ଦୁର୍ଘଟଣା ଘଟିଥିଲା। ବସ୍ ଚାଳକ ଗୁରୁତର ଥିବା ବେଳେ ହେଲ୍ପର ଫେରାର ହୋଇଯାଇଛି। କୁଆରମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲା କୁଆରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ଫାୟାର ଷ୍ଟେସନ ନିକଟରେ ଦୁର୍ଘଟଣା। ସରକାରୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣ ମହିଳା ଓ ଜଣେ ପୁରୁଷ ଗୁରୁତର ଆହତ ହୋଇଛନ୍ତି। ଅନ୍ୟ 7 ଯାତ୍ରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଚିକିତ୍ସା ପାଇଁ ସମସ୍ତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି ରାଉରକେଲାରୁ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା। ବସ୍ ଚାଳକ ଗୁରୁତର ଅଛି, ଅନ୍ୟପଟରେ ହେଲ୍ପର ଫେରାର ହୋଇଯାଇଛି। କୁଆରମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଧୁମଧାମରେ ଚାଲିଛି ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା। 13 ଦିନ ଧରି ପୂଜା ଚାଲିବାକୁ ଥିବା ବେଳେ ଏହାର ଚତୁର୍ଥ ଦିନରେ ଦର୍ଶକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ସମସ୍ତ ପୂଜା କମିଟି ପକ୍ଷରୁ ବ୍ୟାପକ ସାଜସଜ୍ଜା କରାଯାଇଛି। ସେଥିମଧ୍ୟରୁ ସୀତାରାମ ଛକ ପୂଜା କମିଟି ଚଳିତ ବର୍ଷ କିଛି ନିଆରା ଆୟୋଜନ କରିଛି। ଏଠାରେ ପାରମ୍ପରିକ ଭାବେ ଗଣେଶ, ଲକ୍ଷ୍ମୀ ଓ ସରସ୍ୱତୀଙ୍କ ମୂର୍ତ୍ତି ପୂଜା ପାଇବା ସହ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶ ଦେଖିବାକୁ ମିଳିଛି, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଗୁରୁବାର ଖୋର୍ଦ୍ଧାର ଡିଆର୍ଏମ୍ ଏହି ପୂଜା କମିଟି ବୁଲି ଦେଖିଥିଲେ।
ଜଟଣୀ ଗଣେଶ ପୂଜା ପ୍ରତ୍ୟେକ ବର୍ଷ ମୁଁ ଆସେ ଦେଖିବା ପାଇଁକା। ହଁ, ଏଥରିକ ଭଲ ହେଇଛି। ସୀତାରାମ ଛକ ଗଣେଶ ପୂଜାଟା ବହୁତ ଭଲ ହେଇଛି। ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ ହେଇଛି, ବହୁତ ଭଲ ଲାଗୁଛି।
यहाँ आने के बाद जो पूजा की जो भावना है वो स्वतः जागृत हो जाती है। बहुत सुंदर मिलन यहाँ पे यह है कि जगन्नाथ जी के भी हर रूप को यहाँ दर्शाया गया है और इतने छोटे जगह में कलाकारों ने बहुत खूबसूरती से ये कोशिश की है कि मंडप को पूरा जगन्नाथ जी के रूप से सजा दें और गणेश जी की जो मेन मूर्ति है वो तो है ही है। तो बहुत बढ़िया लगा, हमको लग रहा है कि इस इलाके का सबसे बढ़िया मूर्ति यही है।
ସୀତାରାମ ଛକ ପୂଜା କମିଟି ଏ ବର୍ଷ ବହୁତ ବଢ଼ିଆ ହେଇଛି। ଜଗନ୍ନାଥଙ୍କର ବିଭିନ୍ନ ରୂପ ଦେଖିବାକୁ ମିଳୁଛି ଏଠାରେ। ଦାମୋଦର ବେଶ, ବଡ଼ ସିଂହାର ବେଶ, ସୁନା ବେଶ, ନବାଙ୍ଗ ବେଶ, ସୁନା ବେଶ। ଏଠାକାର ପୂଜା କମିଟି ବହୁତ ଭଲ ହେଇଛି।
ଏ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ଏବଂ ପ୍ରସାର। ଯେଉଁ ପ୍ରଚାର ପ୍ରସାର ଆମେ ଚେଷ୍ଟା କରିଛୁ ଆଜି ପର୍ଯ୍ୟନ୍ତ, ଆଜି ସଫଳ ରୂପାୟନ ଦେଇଛୁ। ତେଣୁ ଭକ୍ତମାନେ ଆସୁଛନ୍ତି ଏବଂ ଅନୁଭବ କରୁଛନ୍ତି, ଅନୁଭୂତି ବି ନେଇକି ଯାଉଛନ୍ତି। ଭସାଣି ଏ ବର୍ଷର ଆମେ ସମ୍ପୂର୍ଣ୍ଣ ପାରମ୍ପରିକ, ସମ୍ପୂର୍ଣ୍ଣ ନିଆରା। ଠାକୁର ବାହାରିବା ପୂର୍ବରୁ ବେଦମନ୍ତ୍ର ପାଠ କରାଯିବ, ଯେଉଁ ପଣ୍ଡିତ ସାଉଥରୁ ଆସିଛନ୍ତି।
ଆଜି ଓଡ଼ିଶା ଆସୁଛନ୍ତି ଜଗା କାଳିଆ। ଜଗା କାଳିଆ ଏମ୍ସ ଛାଡ଼ିବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି।
Here for this occasion. And I must tell you here that the Honorable Minister has been following up the care of these children from the very beginning, when they were admitted at AIIMS on the 14th of July 2017. Since that time, the Honorable Minister has been following up closely because he comes from the medical background of how these children have been done. This is a very unique case, and he has sent us messages of congratulation when we were able to successfully separate the twins, and had expressed his desire to be present here when we were able to send them home. He has gone and interacted with the twins, with the two children individually, met them and seen the success that we have had as far as the surgery is concerned.
I would like to here highlight the fact that this is basically something that we are all proud of. AIIMS is very proud of what it's been able to achieve, because this is something very unique for not only the country but for this part of the world. This is a very difficult surgery, requires team effort and multiple departments with high-end caliber in terms of infrastructure, in terms of the dedication of the faculty and the other staff.
Jagakalia AIIMS ଛାଡ଼ିବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ଦିଲ୍ଲୀ ଏମ୍ସରୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।